ଆଜି ବ୍ୟାସନଗରର ବ୍ୟାଙ୍କ ଷ୍ଟ୍ରିଟ୍ ବଜାରରେ ଜଣେ ବୃଦ୍ଧଙ୍କ ଉପରେ ଚଢ଼ିଗଲା ବସ୍। ସାଇକେଲ ଯୋଗେ ଚୋରଦା ଛକ ଆଭିମୁଖ୍ୟ ହେଉଥିବା ବେଳେ ତାଙ୍କ ଉପରକୁ ଏକ ଯାତ୍ରୀବାହୀ ବସ୍ ଚଢ଼ି ରହିଥିଲା। ଘଟଣାସ୍ଥଳରେ ସାଇକେଲଟି ବସ୍ ତଳକୁ ପଶିଯାଇଥିବା ବେଳେ ବୃଦ୍ଧଙ୍କର ଗୋଡ଼ ଚକା ତଳେ ଫସି ରହିଥିଲା। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ତାଙ୍କୁ ଯାଜପୁର ରୋଡ଼ର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ସେଠାରେ ତାଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇଛି। ତେବେ ଅବସ୍ଥା ଗୁରୁତର ହୋଇଛି। ବ୍ୟକ୍ତିଙ୍କର ପରିଚୟ ମିଳିପାରିଛି। ତାଙ୍କ ନାଁ ଦଶରଥ ସାହୁ, ବୟସ 72 ହୋଇଥିବା ବେଳେ ଜନୈକ ପରିବା ବେପାରୀ ରାମ ସାହୁଙ୍କ ପିତା ବୋଲି ସୂଚନା ମିଳିଛି। ତାଙ୍କ ଘର ଲକ୍ଷ୍ମୀନଗର ଶଙ୍ଖଚିଲା ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଅଭିନ୍ନ ନ୍ୟୁଜ୍।
ତାପରେ ପଳେଇଆଇଲି ଘରକୁ, ଫୁଲା ଫୁଲିଟା ଟିକେ କମିଗଲା।
ଜୟଦେବନଗର କ'ଣ ହେଇଥିଲା ସାର୍? ସେ ଡ୍ରାଇଭର ଗଲା କୁଆଡ଼େ? ସେ କ'ଣ କଲା? ଅଟକେଇଥିଲେ ବୋଲି ତାକୁ।
ମୋବାଇଲ ଭାଙ୍ଗି ଚୁନା ଚୁନା ହେଇଛି।
କ'ଣ କରିବା ଆଜ୍ଞା, ଗରିବ ପିଲା ଆମେ।
ନା, ପକେଇ ପକେଇ ଯେତେ ଯୋଉଟା ପଡ଼ି ପଡ଼ି ଭାଙ୍ଗିଗଲାଣି।
ଆଜ୍ଞା।
ଚାଲ, ମେକାନିକାଲ ଥାନା ଚାଲ, ଆସ ମେକାନିକାଲ ଥାନା ଚାଲ, ଚାଲ ଚାଲ ମେଡ଼ିକାଲ। ମଉସା, ବୁଢ଼ା ଲୋକଟା, କେତେ ବର୍ଷ ବୁଢ଼ା, କ'ଣ ଅଛି, ଭଲ ଅଛି ମନ୍ଦ ଅଛି, ହେଲା କି? ଚାଲ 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 ଚାଲ, ଚାଲ, କଥା ହେଇ ଚାଲ। ଯାଇଛି କିଏ ମୋ ବୁଢ଼ାକୁ? ନେଇକି ମେଡ଼ିକାଲ।
ସାଇକେଲ ପଡ଼ିଲା, ସାଇକେଲ ଉପରେ।